ଭାରତରେ ଏଲ୍‌ପିଜି ସଙ୍କଟ ସମୟରେ 20,000 କିଲୋମିଟର ଦୂରରେ ଥିବା ବନ୍ଧୁ ବଢ଼ାଇଲା ସହାୟତାର ହାତ। ପଶ୍ଚିମ ଏସିଆରେ ଚାଲିଥିବା ଇରାନ ଯୁଦ୍ଧ ଯୋଗୁଁ ହାତରେ ତରଳୀକୃତ ପେଟ୍ରୋଲିୟମ୍ ଗ୍ୟାସ୍ ବା ଏଲ୍‌ପିଜି ସଙ୍କଟ ସୃଷ୍ଟି ହୋଇଛି। ଭାରତ ଏଲ୍‌ପିଜି ଅଭାବ ସହିତ ସଂଘର୍ଷ କରୁଥିବା ବେଳେ ପ୍ରାୟ 20,000 କିଲୋମିଟର ଦୂରରେ ଥିବା ଭାରତର ବନ୍ଧୁ ଦେଶ ଆର୍ଜେଣ୍ଟିନା ସହାୟତାର ହାତ ବଢ଼ାଇଛି। ଭାରତର ପ୍ରାୟ 60% ଏଲ୍‌ପିଜି ଆମଦାନୀ ପାଇଁ ଗୁରୁତ୍ୱପୂର୍ଣ୍ଣ ପଥ ହରମୁଜ ପ୍ରଣାଳୀରେ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଦେଶର ସଙ୍କଟଜନକ ସ୍ଥିତିର ପୃଷ୍ଠଭୂମିରେ ଆର୍ଜେଣ୍ଟିନା ଏକ ଅପ୍ରତ୍ୟାଶିତ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଭାବରେ ଉଭା ହୋଇଛି। 2026 ମସିହାର ପ୍ରଥମ ତ୍ରୈମାସିକରେ ଆର୍ଜେଣ୍ଟିନା ଭାରତକୁ 50,000 ଟନ୍ ଏଲ୍‌ପିଜି ରପ୍ତାନୀ କରିଥିଲା। 2025 ମସିହାରେ ଭାରତକୁ ଆସିଥିବା 22,000 ଟନ୍ ଏଲ୍‌ପିଜିର ଏହା ଦୁଇ ଗୁଣାରୁ ଅଧିକ। ଆର୍ଜେଣ୍ଟିନାର ବାହିଆ ବ୍ଲାଙ୍କା ବନ୍ଦରରୁ ପ୍ରାୟ 39,000 ଟନ୍ ଏଲ୍‌ପିଜି ଭାରତୀୟ ଉପକୂଳରେ ପହଞ୍ଚି ସାରିଥିଲା। ସାହାଯ୍ୟର ହାତ ବଢ଼ାଇଲା ଆର୍ଜେଣ୍ଟିନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭାରତରେ ଏଲ୍‌ପିଜି ଯୋଗାଣରେ ବଡ଼ ଧରଣର ବାଧା ସୃଷ୍ଟି ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବାରୁ ଭାରତର ପ୍ରାୟ 60% ଗ୍ୟାସ୍ ଆମଦାନୀ ପ୍ରଭାବିତ ହୋଇଛି। ଏ ସଙ୍କଟ ସମୟରେ 20,000 କିଲୋମିଟର ଦୂରରେ ଥିବା ବନ୍ଧୁ ଆର୍ଜେଣ୍ଟିନା ଭାରତକୁ ସାହାଯ୍ୟ କରିବାକୁ ଆଗେଇ ଆସିଛି। 2024ର ପ୍ରଥମ 3 ମାସରେ ଯଦି ଆପଣ ଦେଖିବେ, ଆର୍ଜେଣ୍ଟିନା ଭାରତକୁ 50,000 ଟନ୍ ଏଲ୍‌ପିଜି ରପ୍ତାନୀ କରିସାରିଛି ଏବଂ ଆର୍ଜେଣ୍ଟିନାର ବାହିଆ ବ୍ଲାଙ୍କା ବନ୍ଦରରୁ ଗୁଜରାଟର ଦାହେଜ ବନ୍ଦରକୁ ଏହି ଗ୍ୟାସ୍ ସବୁ ପଠାଯାଉଛି। ଆର୍ଜେଣ୍ଟିନାରୁ ଦୂରତା ଅଧିକ ଥିବାରୁ ପରିବହନ ଖର୍ଚ୍ଚ ଏବଂ ସମୟ ବୃଦ୍ଧି ପାଇବା ଏବେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଗାମୀ ଦିନରେ ଭାରତ ନିଜର ଶକ୍ତି ସୁରକ୍ଷା ପାଇଁ ଆର୍ଜେଣ୍ଟିନା ସହିତ ରଣନୀତିକ ସମ୍ପର୍କ ଅଧିକ ମଜବୁତ କରିବ ବୋଲି ସୂଚନା ମିଳିଛି। ଭାରତରେ ଏଲ୍‌ପିଜି ସଙ୍କଟ ସମୟରେ 20,000 କିଲୋମିଟର ଦୂରରେ ଥିବା ବନ୍ଧୁ ବଢ଼ାଇଲା ସହାୟତାର ହାତ। ପଶ୍ଚିମ ଏସିଆରେ ଚାଲିଥିବା ଇରାନ ଯୁଦ୍ଧ ଯୋଗୁଁ ହାତରେ ତରଳୀକୃତ ପେଟ୍ରୋଲିୟମ୍ ଗ୍ୟାସ୍ ବା ଏଲ୍‌ପିଜି ସଙ୍କଟ ସୃଷ୍ଟି ହୋଇଛି। ଭାରତ ଏଲ୍‌ପିଜି ଅଭାବ ସହିତ ସଂଘର୍ଷ କରୁଥିବା ବେଳେ ପ୍ରାୟ 20,000 କିଲୋମିଟର ଦୂରରେ ଥିବା ଭାରତର ବନ୍ଧୁ ଦେଶ ଆର୍ଜେଣ୍ଟିନା ସହାୟତାର ହାତ ବଢ଼ାଇଛି। ଭାରତର ପ୍ରାୟ 60% ଏଲ୍‌ପିଜି ଆମଦାନୀ ପାଇଁ ଗୁରୁତ୍ୱପୂର୍ଣ୍ଣ ପଥ ହରମୁଜ ପ୍ରଣାଳୀରେ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଦେଶର ସଙ୍କଟଜନକ ସ୍ଥିତିର ପୃଷ୍ଠଭୂମିରେ ଆର୍ଜେଣ୍ଟିନା ଏକ ଅପ୍ରତ୍ୟାଶିତ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଭାବରେ ଉଭା ହୋଇଛି। 2026 ମସିହାର ପ୍ରଥମ ତ୍ରୈମାସିକରେ ଆର୍ଜେଣ୍ଟିନା ଭାରତକୁ 50,000 ଟନ୍ ଏଲ୍‌ପିଜି ରପ୍ତାନୀ କରିଥିଲା। 2025 ମସିହାରେ ଭାରତକୁ ଆସିଥିବା 22,000 ଟନ୍ ଏଲ୍‌ପିଜିର ଏହା ଦୁଇ ଗୁଣାରୁ ଅଧିକ। ଆର୍ଜେଣ୍ଟିନାର ବାହିଆ ବ୍ଲାଙ୍କା ବନ୍ଦରରୁ ପ୍ରାୟ 39,000 ଟନ୍ ଏଲ୍‌ପିଜି ଭାରତୀୟ ଉପକୂଳରେ ପହଞ୍ଚି ସାରିଥିଲା। ସାହାଯ୍ୟର ହାତ ବଢ଼ାଇଲା ଆର୍ଜେଣ୍ଟିନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭାରତରେ ଏଲ୍‌ପିଜି ଯୋଗାଣରେ ବଡ଼ ଧରଣର ବାଧା ସୃଷ୍ଟି ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବାରୁ ଭାରତର ପ୍ରାୟ 60% ଗ୍ୟାସ୍ ଆମଦାନୀ ପ୍ରଭାବିତ ହୋଇଛି। ଏ ସଙ୍କଟ ସମୟରେ 20,000 କିଲୋମିଟର ଦୂରରେ ଥିବା ବନ୍ଧୁ ଆର୍ଜେଣ୍ଟିନା ଭାରତକୁ ସାହାଯ୍ୟ କରିବାକୁ ଆଗେଇ ଆସିଛି। 2024ର ପ୍ରଥମ 3 ମାସରେ ଯଦି ଆପଣ ଦେଖିବେ, ଆର୍ଜେଣ୍ଟିନା ଭାରତକୁ 50,000 ଟନ୍ ଏଲ୍‌ପିଜି ରପ୍ତାନୀ କରିସାରିଛି ଏବଂ ଆର୍ଜେଣ୍ଟିନାର ବାହିଆ ବ୍ଲାଙ୍କା ବନ୍ଦରରୁ ଗୁଜରାଟର ଦାହେଜ ବନ୍ଦରକୁ ଏହି ଗ୍ୟାସ୍ ସବୁ ପଠାଯାଉଛି। ଆର୍ଜେଣ୍ଟିନାରୁ ଦୂରତା ଅଧିକ ଥିବାରୁ ପରିବହନ ଖର୍ଚ୍ଚ ଏବଂ ସମୟ ବୃଦ୍ଧି ପାଇବା ଏବେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଗାମୀ ଦିନରେ ଭାରତ ନିଜର ଶକ୍ତି ସୁରକ୍ଷା ପାଇଁ ଆର୍ଜେଣ୍ଟିନା ସହିତ ରଣନୀତିକ ସମ୍ପର୍କ ଅଧିକ ମଜବୁତ କରିବ ବୋଲି ସୂଚନା ମିଳିଛି।